ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ଭାସିଯା ମୋର କାଗଜ ଡଙ୍ଗା ତୁ ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘବା। ପିଲାମାନେ, ଆମେ ପୂର୍ବରୁ ଏ ଗୀତ ଶୁଣିଥିଲେ ନା, ପଢ଼ିଥିଲେ ନା? ଏଇ କଥା ଆଧାରରେ ଆଜି ମଧ୍ୟ ଏଇ ମର୍ମରେ ଏକ କବିତା ପଢ଼ିବା, ଯେଉଁ କବିତାର ନାଁ ହେଉଛି ବର୍ଷା। ବର୍ଷା କବିତା ଆମେ ପୂର୍ବରୁ ବହୁତ ପଢ଼ିଛେ ଏବଂ ଆଗକୁ ମଧ୍ୟ ବହୁତ ପଢ଼ିବା। ନିଶ୍ଚିତ ଭାବରେ ପିଲାମାନେ, ଆଗକୁ ଏଇ କବିତା ସହିତ ଓଡ଼ିଆ ସାହିତ୍ୟରେ ଆମର ରଚନା କରାଯାଇଥିବା ଏଇ କୁନି କୁନି ପିଲାମାନଙ୍କ ପାଇଁ ଅନେକ ବର୍ଷା କବିତାର ସମାହାର ଆମେ ଏଠି ପରିବେଷଣ କରିବା ନିଶ୍ଚିତ ଭାବରେ। ଆସନ୍ତୁ ଆଲୋଚନା କରିବା କବିତା ବର୍ଷା, ଯେଉଁ ବର୍ଷା କବିତାର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ, ମନ୍ତ୍ର ସାହିତ୍ୟର ବିଚକ୍ଷଣ ପ୍ରବକ୍ତା, ଯାହାଙ୍କର ଜନ୍ମସ୍ଥାନ ପୁରୀ ନିକଟବର୍ତ୍ତୀ କପିଳେଶ୍ୱରପୁର ଶାସନ ଏବଂ ଯାହାଙ୍କର ବାପା ଥିଲେ ପୁରାଣ ପଣ୍ଡା ଭଗବାନ ଦାସ ଏବଂ ମାତା ପଦ୍ମାବତୀ ଦେବୀ। ଜଗନ୍ନାଥଙ୍କୁ ସମର୍ପିତ ଏହି ମହାନ ଭକ୍ତଙ୍କର ଅନ୍ୟାନ୍ୟ କୃତିଗୁଡ଼ିକ ମଧ୍ୟରେ ଅର୍ଥକୋଇଲି, ତୁଳାଭିଣା, ମୃଗୁଣୀ ସ୍ତୁତି ଏବଂ ଯାହାଙ୍କର ରଚନା ଶ୍ରୀମଦ୍ ଭାଗବତ। ଏହି ଭାଗବତ ରଚନା କରି ସେ ଓଡ଼ିଆ ସାହିତ୍ୟରେ ଅମର ହେଇଯାଇଛନ୍ତି। ଜଗନ୍ନାଥଙ୍କ ପରେ ହିଁ ଜଗନ୍ନାଥ ଦାସଙ୍କୁ ମାନ୍ୟତା ଦିଆଯାଏ। ଓଡ଼ିଆ ଭାଗବତ ଖାଲି ଟୁକୁଡ଼ାଏ କାଗଜ ନୁହେଁ, ଏହା ଓଡ଼ିଆ ଜାତିର ଜୀବନ ବେଦ, କୋଟି ଓଡ଼ିଆର ଆରାଧ୍ୟ, ମୁକ୍ତିର କୈବଲ୍ୟ ଏବଂ ଆନନ୍ଦମୟ ଅନୁଭବ। ବିଶେଷ କରି ଆଜି ଆମେ ଯାହା ଆଲୋଚନା କରିବା ପିଲାମାନେ, ତାଙ୍କ ରଚିତ ଭାଗବତ ଦଶମ ସ୍କନ୍ଦର 21ତମ ଅଧ୍ୟାୟ, ଯେଉଁଥିରେ ଏକାଦିକ୍ରମେ ବର୍ଷା ଏବଂ ଶରତ ଋତୁର ବର୍ଣ୍ଣନା କରାଯାଇଛି। ଏହି ଋତୁକ୍ରମ କଥାଟି ଆସିଲେ ବର୍ଷା ଋତୁ କଥାଟି ଆମର ମନକୁ ଆସିଥାଏ। ବିଶେଷ କରି ଏହା ଅତ୍ୟନ୍ତ ସୁମଞ୍ଜୁଳ, ଏହା ଅତ୍ୟନ୍ତ ସରଳ ଏବଂ ତରଳ, ପିଲାମାନଙ୍କ ପାଇଁ ଅତ୍ୟନ୍ତ ସୁଖପାଠ୍ୟ ଏବଂ ଏହାକୁ ଆଜି ଆମେ ଆଲୋଚନା କରିବା। ଆମେ ଯେଉଁ ଆଜି ବର୍ଷା କବିତା ପଢ଼ିବା, ନିଶ୍ଚିତ ଭାବରେ ଅକ୍ଷର କ୍ରମର ଏକ ଶୈଳୀରେ ରଚନା କରାଯାଇଛି, ଯାହାକୁ କି କୁହାଯାଉଛି ଭାଗବତ ବାଣୀ ବା ଗୁଜରୀ। ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ ଆମେ ପିଲାମାନେ ଏହାକୁ କହିପାରିବା ଯେ ଏହା ନବାକ୍ଷରୀ ଛନ୍ଦ, କାରଣ ଏହାର ପ୍ରତି ଧାଡ଼ିରେ ଆମେ ଯେଉଁ କହୁଛେ ପାଦ, ସେଥିରେ ନଅଟି କରି ଅକ୍ଷର ରହିଛି, ତେଣୁ ଏହାକୁ ନବାକ୍ଷର ଛନ୍ଦ କୁହାଯାଏ। ଆସନ୍ତୁ ଆମେ ଆଲୋଚନା କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ବର୍ଷା ଋତୁ ପ୍ରକାଶିଲା, ଅର୍ଥାତ୍ ବର୍ଷା ଋତୁ ମହିମଣ୍ଡଳକୁ ଆସିଲା। ଆମେ ବି ମଧ୍ୟ ପିଲାଦିନେ ପଢିଥିଲେ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଏବଂ କୁହାଯାଇଛି ସକଳ ଋତୁଙ୍କର ସାର, ସବୁ ଋତୁଙ୍କ ମଧ୍ୟରେ ଯେ ଶ୍ରେଷ୍ଠ, ଯୋଉ କୁହାଯାଉଛି କାର୍ଯ୍ୟରେ ହିଁ ଶ୍ରେଷ୍ଠ ବୋଲି କୁହାଯାଉଛି। ଋତୁମାନଙ୍କ ଭିତରେ ଆମେ ଛଅଟି ଋତୁ ବୋଲି ପିଲାମାନେ ଜାଣିଛେ। ପିଲାମାନେ, ଓଡ଼ିଆ ସାହିତ୍ୟରେ ଜଣେ ଯଶସ୍ୱୀ ନାରୀ କବି ଏହି ଋତୁ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ରୂପେ ନିରୁପମା ଛଅଟି ଭଉଣୀ, ଗୋଟିଏ ଗରଭୁଜାତ, ମୃଦୁ ପଦ ପାତେ ଆସନ୍ତି ମରତେ ଧରି ଜଣେ ଆନ ହାତ। ଏଇଭଳି ଭାବରେ ଛଅ ଋତୁ କ୍ରମରେ ଆସନ୍ତି ଏବଂ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଛି। କବି ଏଇ କଥାକୁ ସୁନ୍ଦର ଆଳଙ୍କାରିକ ପୁଟ ଦେଇ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘମାନେ ଶୂନ୍ୟ ପଥରେ ଏକତ୍ରିତ ହେଲେ, ମେଘେ ମିଳିଲେ ଶୂନ୍ୟ ପଥେ। ଏଠି ଶୂନ୍ୟ ପଥ ପିଲାମାନେ ଆକାଶ ଏବଂ ମେଘେ, ମେଘମାନେ ବହୁ ବଚନ ଶବ୍ଦରେ ହିଁ କୁହାଗଲା। କୁହାଯାଇଛି ବିଜୁଳି ଶବଦ ସଙ୍ଗତେ। ଏବଂ ମେଘମାନେ ଯେତେବେଳେ ପିଲାମାନେ ଏକତ୍ର ହୁଅନ୍ତି, ଆକାଶର ବାଦଲମାନେ ଏକତ୍ର ହେଲା ବେଳେ ତାଙ୍କର ମିଶ୍ରଣ ପର୍ବ ପରେ ଅନୁଷ୍ଠିତ ହୁଏ ବିଜୁଳି ଘଡ଼ଘଡ଼ି ଶବ୍ଦ। ଆମେ ଏହା ଜାଣିଛେ, ତମେମାନେ ମଧ୍ୟ ଏହା ଜାଣିଛ। ତେଣୁ ବିଜୁଳି ଏବଂ ଘଡ଼ଘଡ଼ିକୁ ସାଙ୍ଗରେ ନେଇ ବର୍ଷାମାନେ, ମେଘମାନେ ଆକାଶରେ ଚତୁର୍ଦିଗରେ ଘୋଟି ଆସିଲେ ବୋଲି ଏଠାରେ କବି କହୁଛନ୍ତି। ପିଲାମାନେ, ଏଇ କଥାକୁ ସୁନ୍ଦର ଭାବରେ ଆଉ ଜଣେ ଭକ୍ତ କବି ଆମ ସାହିତ୍ୟର, ଯାହାଙ୍କୁ କୁହାଯାଏ ମଧୁସୂଦନ ରାଓ, ତାଙ୍କର ବର୍ଷା କବିତାରେ ଏଇ ମର୍ମରେ ସୁନ୍ଦର ଆଲେଖ୍ୟ ରହିଛି। ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ। ବାସ୍ତବିକ ବର୍ଣ୍ଣନାର କି ଚମତ୍କାରିତା! ବାସ୍ତବିକ ବର୍ଷା ବର୍ଣ୍ଣନା ପିଲାମାନଙ୍କ ମଧ୍ୟରେ ଯୋଉ ଗୋଟେ ଭାଗବତ, ଜଣେ ଭାଗବତକାର ଆଉ ଜଣେ ଭକ୍ତ କବି, ଚମତ୍କାର। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ ପିଲାମାନେ କୁହାଯାଇଛି। ମହି ଅର୍ଥ ଏଠାରେ ପୃଥିବୀ, ପୃଥିବୀର ମହିମଣ୍ଡଳ ଅର୍ଥ ଏଠାରେ ପୃଥିବୀକୁ ହିଁ ବୁଝାଉଛି। ପୃଥିବୀର ଦୁଃଖକୁ ଲାଘବ କରିବା ପାଇଁ, ପୃଥିବୀର ଦୁଃଖ ଦେଖି ବର୍ଷା ଦୟା କରୁଛନ୍ତି। ଆକାଶରୁ ଯେଉଁ ପାଣି ଭୂପୃଷ୍ଠକୁ ପଡ଼େ, ତାକୁ ଏଠି ଜଳ ବୋଲି କୁହାଯାଇଛି। ଜଳ ଛାଡ଼ିଲା ତୋଷ ହୋଇ, ତୋଷ ଅର୍ଥ ଏଠାରେ ଖୁସି ପ୍ରକଟ କରି ହୋଇ। ତେଣୁ ଖୁବ୍ ସରଳ, ଆମେ ପ୍ରଥମରୁ କହିଛେ, ଖୁବ୍ ସରଳ ଏଠି କୁହାଯାଇଛି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଆଉ ଜଣେ କବିବର ରାଧାନାଥ ରାୟ, ତମେମାନେ ପିଲେ ଜାଣିଥିବ, ସେ ମଧ୍ୟ କହିଛନ୍ତି ତାଙ୍କର ବର୍ଷା କବିତାରେ, ବରଷା କାଳଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର ଏ, ନୁହେଁ ବିଚିତ୍ର। ବର୍ଷାକୁ ନେଇ ସେଇଭଳି ଭାବରେ ସୁନ୍ଦର କବିତା ରଚନା କରାଯାଇ ପାରିଛି। ଏହି ମର୍ମରେ ବର୍ଷା ନିଜେ ତୋଷ ହୋଇ ଜଳଦାନ କରେ ପୃଥିବୀକୁ, କିନ୍ତୁ ନିଜେ ଅସହନୀୟ ଦୁଃଖରେ ସଢୁଥାଏ। ବର୍ଷା ସୁକୋମଳ ଶରୀର ବିଜୁଳି ଆଘାତରେ ବାରମ୍ବାର ପ୍ରକମ୍ପିତ ହୁଏ। ଏତେ ଦୁଃଖରେ ଥାଇ ମଧ୍ୟ ପୃଥିବୀବାସୀଙ୍କ ମୁହଁରେ ହସ ଫୁଟେଇବା ପାଇଁ ବର୍ଷା ରାଣୀ ଅଜାଡ଼ି ଦେଇ ଆକାଶରୁ ଟୋପା ଟୋପା ପାଣି। ବାସ୍ତବିକ ଅନ୍ୟକୁ ଖୁସି ଦେଇ ନିଜେ ଦୁଃଖ ପାଇବାର ଯେଉଁ ମହାନୁଭବତା ଏଠାରେ କବି ବର୍ଣ୍ଣନା କରିଛନ୍ତି ବର୍ଷା ମାଧ୍ୟମରେ। ପିଲାମାନେ, ଏଥିରୁ ଆମକୁ ଏଇ ଶିକ୍ଷା ମିଳେ ଯେ ଆମେ ପରର ଉପକାର କରିବା, ପରର ଉପକାର କ୍ଷେତ୍ରରେ ମଧ୍ୟ କିଛି କଷ୍ଟ ବରଣ କରେ, କିଛି କଷ୍ଟ ସହିବାକୁ ପଡ଼ିବ, ଦୁଃଖ ନାହିଁ। ଆମକୁ ବର୍ଷା ତ ଏଇ ଶିକ୍ଷା ଦଉଛି ନା। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦେ ମେଘମାଳ, ମେଘମାଳ ମେଘ ସହିତ ମାଳକୁ ଯୁକ୍ତ କରି ଦିଆଯାଇଛି। ମାଳ ଏକ ବହୁ ବଚନାର୍ଥ ଶବ୍ଦ ଏବଂ ମେଘମାନେ ଏହି ବହୁ ବଚନ ଅର୍ଥରେ ମେଘମାଳ କୁହାଯାଇଛି। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ, ଗର୍ଜନ କରି। ଫଟା ମାଟିର ଫୁଙ୍ଗୁଳା ପିଠି ଯେତେବେଳେ ଆଁ କରିଥାଏ ଏବଂ ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତ ଅତ୍ୟନ୍ତ ମଧୁମୟ ବାସ୍ନାୟିତ କରି ଗଢ଼ି ତୋଳେ ଏବଂ ପୋଡ଼ା ମାଟିର ଯେଉଁ ପ୍ରଥମ ସୁଗନ୍ଧ, ତାହା ପୃଥିବୀର ପିଲାମାନେ ସବୁ ସୁଗନ୍ଧକୁ ବଳି ଯାଇଛି। ବର୍ଷାକୁ ନେଇ କଥା, ବର୍ଷାକୁ ନେଇ ବ୍ୟଥା, ବର୍ଷାକୁ ନେଇ କବିତା। ଆଜି ପାଇଁ ଏତିକି, ଧନ୍ୟବାଦ।